ଆଜି ବିଧାନସଭା ଗୃହର ଶୂନ୍ୟକାଳରେ ରାଜ୍ୟର ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ସେ ଠକେଇଟି ହେଉଛି ଏହା ଯେ ଟାଟା କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ଚାରିଟି ବିତରକ କମ୍ପାନୀ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିର୍ଘଣ୍ଟ କରିଥିବା ଦର ଠାରୁ 36 ପଇସା ହିସାବରେ ପ୍ରାୟତଃ 1065 କୋଟି ଟଙ୍କା ଓଡ଼ିଶାବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଲୁଟି ନେଇଛି। ଇଏ କଥାଟା ବାର୍ଷିକ ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଟାଟା ପାୱାର ଯେଉଁ ଯେଉଁ ବ୍ୟବସ୍ଥା କରିବାର କଥା, ଯେଉଁ ଟ୍ରାନ୍ସଫର୍ମରକୁ ଅପଗ୍ରେଡେସନ୍ କରିବା କଥା, ଯେଉଁ 33 କେଭିକି ମିଟରିଂ କରିବା କଥା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଏବଂ ଟାଟା ପାୱାରର ବିତରକ କମ୍ପାନୀମାନେ ଯେଉଁ 1065 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଠକି ନେଇଛନ୍ତି, ତେଣୁ ବିଧାନସଭାରେ ଆମର ଦାବି, ଉକ୍ତ ଅର୍ଥକୁ ସୁଧ ସହିତ ଉପଭୋକ୍ତାମାନଙ୍କୁ ଫେରାଇବା ସହିତ ଠକିଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ଯଦି ସରକାର ନୀରବ ରହିଲେ, ଏଥିରୁ ବୁଝା ପଡ଼ିବ ଯେ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସାହାଯ୍ୟରେ, ସରକାରଙ୍କ ପ୍ରରୋଚନାରେ ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ଠକୁଅଛି।